ॐ ତମୋନୀଲମେଘାଭ୍ୟं ନୀଳାଶ୍ମମଣିବିଗ୍ରହं ନୀଳାଚଳଗୃହାବାସं ପ୍ରଣମାମି କୃପାନିଧି। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆହା, ଆପଣଙ୍କର ପରମ ପାବନ ଯାତ୍ରା ଚାଲିଛି, ନବଦିନାତ୍ମକ ଯାତ୍ରା ଚାଲିଛି ମହାପ୍ରଭୁ। ଧୀରେ ଧୀରେ ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି, ଗଡ଼ି ଗଡ଼ି ଚାଲିଛି ମହାପ୍ରଭୁ। ଆଜି ଆସିକିରି ପହଞ୍ଚିଗଲାଣି ପଞ୍ଚମ ଦିବସ। ଆଜି ପବିତ୍ର ହେରା ପଞ୍ଚମୀ। ଆଜି ହେରା ପଞ୍ଚମୀରେ କ'ଣ କ'ଣ ଦିବ୍ୟ ନୀତି ସବୁ ଅନୁଷ୍ଠିତ ହେବ, ଆସନ୍ତୁ ଆଜି ଶ୍ରବଣ କରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ତତୋ ଗୁଣ୍ଡିଚ ଅନ୍ତରಂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବେତ। ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ ବା ଷଷ୍ଠୀ ତିଥିରେ ଅନୁଷ୍ଠିତ ହେବ। ଆଉ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାକୁ ଧରିକିରି ଆସିଛନ୍ତି। ଆଜି ଜନ୍ମ ବେଦିକି ଆସିକିରି ପହଞ୍ଚି ଯାଇଛନ୍ତି। ଆହା, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆସିଲେଣି। ଆଜି ପଞ୍ଚମ ଦିବସ ହେଇଗଲାଣି, 5 ଦିନ ହେଇଗଲାଣି। ସେପଟେ ମହାଲକ୍ଷ୍ମୀ ଖୋଜୁଛନ୍ତି, ପଚାରୁଛନ୍ତି ମା ବିମଳାଙ୍କୁ, କୁଆଡ଼େ ଗଲେ ନାଥ ମୋର? କ'ଣ ଏଡ଼େ ବଡ଼ ଯାତ୍ରା, ଏତେ ଲୋକ ଆସିଥିଲେ, ମହାପ୍ରଭୁ କୁଆଡ଼େ ଗଲେ? ମୋତେ କାହିଁ କିଛି କହିନାହାନ୍ତି, କୁଆଡ଼େ ଗଲେ? ଭାବିଥିବେ ଭକ୍ତଙ୍କର ପ୍ରିୟ ସେ ଠାକୁର, ଭକ୍ତଙ୍କ ସହିତ ବୋଧେ ଯାଇଥିବେ, ଆଉ ପୁଣି ପଳେଇ ଆସିବେ। ହେଲେ ମୁଁ ଅନେଇ ଅନେଇ ରହିଛି, 4 ଦିନ 5 ଦିନ ଆଜି ହେଇଗଲା, କୁଆଡ଼େ ଗଲେ ବିମଳା? ଆଜି ମା ଭଗବତୀ ବିମଳାଙ୍କୁ ପଚାରୁଛନ୍ତି। ଆହୁୟ ଦେବୀ ବିମଳାମବାଧିତಂ କୃତାନ୍ତ ଜାଲಂ ବିହିତ ପ୍ରଭୋଶ୍ଚ ପ୍ରିୟେ ବୟସ୍ୟ ଭଗିନୀ ଚ ନୀତ୍ୱା ରଥಂ ସମାରୁହ୍ୟ ଗତନ୍ୟ ଦେଶಂ। ସିନ୍ଧୁଜା ମହାଲକ୍ଷ୍ମୀ, ସିନ୍ଧୁସୁତା ମହାଲକ୍ଷ୍ମୀ ଆଜି ବିମଳାକୁ ଡାକୁଛନ୍ତି, ହେ ପ୍ରିୟେ, ହେ ଭଗିନୀ, ତୁମେ ଜାଣିଛ କି ଜାଣିଛନ୍ତି ପ୍ରଭୁ କୁଆଡ଼େ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ଭଉଣୀକି ନେଇକିରି? ନା, ମୋତେ ତ କିଛି କହିନାହାନ୍ତି, ମୁଁ ମଧ୍ୟ କେମିତି ଜାଣିବି? ତେଣୁ କୁଆଡ଼େ ଗଲେ, କୁଆଡ଼େ ଗଲେ? ମୁଁ ତାଙ୍କର ପତ୍ନୀ, ମୁଁ ସବୁ କଥା ଜାଣିବା ଦରକାର, କିନ୍ତୁ ମୋତେ କହିନାହାନ୍ତି, ମୋତେ କହିନାହାନ୍ତି ବିମଳା ମୋତେ କହିନାହାନ୍ତି। ତୁମେ ଜାଣିଛ କି ପ୍ରିୟେ? କୁହ କୁହ, କୁଆଡ଼େ ଯାଇଛନ୍ତି? ଏଇ ଏତତಂ ଯଦା ଦ୍ରବ୍ୟବାପି ବିବେକଶୂନ୍ୟ ଉଚ୍ଚାଟनं ତତ୍ର ପ୍ରସିଦ୍ଧମେବ ଚୂର୍ଣ୍ଣं ଗୃହୀତ୍ବା ବିଧବୋऽପି ଯତ୍ର ତतो ବସ୍ରଗଚ୍ଛ ସୁରେଶ୍ୱରୀ ତମ। ବିମଳା କହୁଛି, ତୁମେ କ'ଣ ଜାଣିନ ତୁମର ସ୍ୱାମୀ କୁଆଡ଼େ ଗଲେ? ତୁମେ ପରା ତାଙ୍କର ଅର୍ଦ୍ଧାଙ୍ଗିନୀ, ତୁମେ କେମିତି ଜାଣିପାରିଲନି ସ୍ୱାମୀ ତୁମର କୁଆଡ଼େ ଗଲେ? ଏହିପରି ଭାବରେ କଥୋପକଥନ ଚାଲିଛି, କଥୋପକଥନ ଚାଲିଛି। ରାଗ ଅଭିମାନେ ଲକ୍ଷ୍ମୀ ହୋଇ ଜର ଜର। ଯେତେବେଳେ ଜାଣିଲେ ମା ବିମଳା କହିଦେଲେ ଯେ ଭଉଣୀକି ନେଇକିରି ସେ ଯାଇଛନ୍ତି ତାଙ୍କ ଜନ୍ମବେଦୀକୁ ପରମ ପାବନ ଯାତ୍ରାରେ, 9 ଦିନ ଧରିକିରି ସେଠି ଅବସ୍ଥାନ କରିବେ କଥା ଯେତେବେଳେ ଜାଣିଦେଲେ ମା ଲକ୍ଷ୍ମୀ ରାଗ ଜର ଜର ହେଇଗଲେ। ରାଗ ଅଭିମାନେ ଲକ୍ଷ୍ମୀ ହୋଇ ଜର ଜର, ପ୍ରାଣବନ୍ଧୁ ବିନା ସବୁ ଦିଶଇ ଅନ୍ଧାର। ଏପଟେ ରାଗ ଆସୁଛି, ସେପଟେ କିନ୍ତୁ ମନ ଭିତରେ ଆଖିରୁ ଲୁହ ଝରଝର ହେଇ ଝରି ପଡ଼ୁଛି। ଆହା, ଏଡ଼େ ବଡ଼ ଯାତ୍ରା ହେଲା, ମହାପ୍ରଭୁ ମୋତେ ଆପଣ ନେଲେନି। ଦେଢ଼ଶୁର ଗଲେ, ନଣଦ ବି ଗଲେ, ମୋତେ ନେଲ ନାହିଁ କାହିଁକି? ମହାପ୍ରଭୁ ଆପଣ ଦେଢ଼ଶୁରକୁ ବଡ଼ ଭାଇକୁ ନେଲେ, ନଣଦ ମୋର ସୁଭଦ୍ରାକୁ ନେଲେ, ମୋତେ କ'ଣ ପାଇଁ ନେଲନି ହି ମହାପ୍ରଭୁ? ଅଭିମାନ ଆସିଗଲା, ରାଗ ଆସିଗଲା। ତୁମ୍ଭ ମନେ ଯଦି ଏତେ କଥା ଥିଲା, ତେବେ ବାହା ହେଉଥିଲ କାହିଁକି? ତୁମ ମନରେ ଏତେ କଥା ଥିଲା, ପତ୍ନୀ ସୁହାଗ ନାହିଁ, ତାହେଲେ ମୋତେ ବାହା କ'ଣ ପାଇଁ ହେଉଥିଲ? ଆଜି ଅଭିମାନ ଆସିଛି ମହାଲକ୍ଷ୍ମୀଙ୍କର। ବେଶ ପରିପାଟି ଆଉ ସ୍ନାନ ଭୋଜନ କୋଉଥିରେ ଲାଗୁ ନାହିଁ ଲକ୍ଷ୍ମୀଙ୍କର ମନ। ଯେତେବେଳେ ଜାଣିଦେଲେ ଆଉ ବେଶ ହେବାକୁ ଇଚ୍ଛା ହଉନି ତାଙ୍କର।
ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଥତ ସଜରାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦମାବ। ଯେଉଁ ଲକ୍ଷ୍ମୀ ଜାଜ୍ୱଲ୍ୟମାନ ଲକ୍ଷ୍ମୀ ସଦା ସର୍ବଦା ରୁହନ୍ତି, ଆଜି ମଳିନ ପଡ଼ିଯାଉଛନ୍ତି। ଆଉ ବେଶ ହେବାକୁ ଇଚ୍ଛା ହେଉନାହିଁ, ଆଉ ଏ ସ୍ନାନ ଭୋଜନ କେଉଁଥିରେ ଆଉ ଇଚ୍ଛା ହେଉନାହିଁ। ଯେଉଁଠୁ ନାଥ ନାହାନ୍ତି, ମୋ ପ୍ରାଣନାଥ ନାହାନ୍ତି, ଆଜି ମୋତେ ଛାଡ଼ିକିରି ପଳେଇଛନ୍ତି। ଆହା, ବିମଳା ପାଶରେ ଆସି କହନ୍ତି ଗୋ ସଖୀ, ଲୁଚି ଲୁଚି ଦେଖି ଆସ ପ୍ରଭୁ ଚକାକ୍ଷୀ, ଦେଇଛି ଏ ମୋହନ ଚୂର୍ଣ୍ଣ ପକାଉ ଗୋ ନେଇ। ତେଣୁ ବିମଳା ପାଖରେ ସମସ୍ତ କଥା କହିଛନ୍ତି। ମା ବିମଳା କହିଛନ୍ତି, ଠିକ୍ ଅଛି, ମୁଁ ଜାଣିଛି ନାଥ କୁଆଡ଼େ ଯାଇଛନ୍ତି, ତେଣୁ ତୁମେ କ'ଣ କର, ଏ ମୋହନ ଚୂର୍ଣ୍ଣକୁ ନେଇଯାଅ, ନାଥ ଉପରେ ଟିକେ ପକେଇ ଦେଇ ଆସିଲେ ନାଥ ପୁଣି ଘର ମୁହାଁ ହେବେ। ହରಂ ଚ ମନସା କୃତ୍ୱା ହେରେତି ନାମ ଯୋଗତମ୍ ରାଜ୍ଞେ କ୍ରୁଦ୍ଧବତୀ ଚାପି ସାୟଂ ପୂଜା ସମାପନେ। ହରଙ୍କୁ ମନ ମନେ ଧ୍ୟାନ କରି ମହାଲକ୍ଷ୍ମୀ କ'ଣ କଲେ? ଶଙ୍କର ଭଗବାନଙ୍କୁ ମନରେ ଧ୍ୟାନ କରି, ହରଙ୍କୁ ମନରେ ଧ୍ୟାନ କରିଥିବାରୁ ନାମ ହେଇଗଲା ତାର ହେରା। ହେରେତି ନାମ ଯୋଗତ ଯାତ୍ରାର ନାମ ହେଇଗଲା ହେରା ଯାତ୍ରା ହେଇଗଲା। ତେଣୁ ଦେବୀ ଦତ୍ୱା ଚୂର୍ଣ୍ଣମ ତଦୁତ୍ୱା ତଦଗୃହं ଗତ୍ୱା ଅଞ୍ଜନଂ ସର୍ବମୋହಂ ଚ ଦସ୍ତୁ ଭୃଷ୍ଟಂ ବିଭାବପତି। ଦେବୀ ବିମଳା ଆଜି ପର୍ଦ ଚୂର୍ଣ୍ଣକୁ, ଆଜି ମୋହନ ଚୂର୍ଣ୍ଣକୁ ଆଜି ମହାଲକ୍ଷ୍ମୀ ପ୍ରଦାନ କଲେ। ଲକ୍ଷ୍ମୀ ସବୁ ଚାଲିଲେ। ଦେଇଛି ଏ ମୋହନ ଚୂର୍ଣ୍ଣ ପକାଉ ଗୋ ନେଇ, ଉଚ୍ଛନ ହୋଇବ ମନ ଶୁଣ ପ୍ରାଣ ସହି। ବିମଳା ବଚନେ ମାତ ଚଳିଲେ ବହନ, ଛପି ଛପି ଦେଖିଦେଲେ କରନ୍ତି ଭୋଜନ। ପକାଇଲେ ମୋହ ଚୂର୍ଣ୍ଣ ଜଗବନ୍ଧୁ ଘରେ, ପାଦ ଚିପି ଚିପି ଲକ୍ଷ୍ମୀ ଆସିଲେ ସତ୍ୱରେ। ଦେଖିଲେ ହୋଇଛି ଠିଆ ରଥ ନନ୍ଦିଘୋଷ, ଭାଙ୍ଗିଲେ ରଥରୁ କାଠ ମନେ କରି ରୋଷ। ଆଉ ବଡ଼ ଦାଣ୍ଡ ଦେଇ ନ ଆସିଲେ ଫେରି, ଲୁଚି ଲୁଚି ବାହୁଡ଼ିଲେ ସାହି ହେରା ଗୌରୀ। ତେଣୁ ଏହିପରି ଭାବରେ ମା ଲକ୍ଷ୍ମୀ ଆଜି ଅଭିମାନ କରିଛନ୍ତି। ଆହା, ଯାଇକି ପହଞ୍ଚିଛନ୍ତି। କେଉଁଠି ପହଞ୍ଚିଛନ୍ତି? ଯାଇକିରି ସଜବାଜ ହେଇଗଲେ। ଆଜି ମହାଲକ୍ଷ୍ମୀଙ୍କର ନୀତିକ୍ରାନ୍ତି ସବୁ ରହିଛି। ସେମିତି ଦିନ ମହାଲକ୍ଷ୍ମୀ ସୁନ୍ଦର ଭାବରେ ମାଜଣା ନୀତି ଅନୁଷ୍ଠିତ ହେବ। ମହାଲକ୍ଷ୍ମୀ ବନକ ଲାଗି କରିବେ, କାରଣ ମା ଯିବେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଥିପାଇଁ ଅତି ସୁନ୍ଦର ନୀତିକ୍ରାନ୍ତି ସବୁ ରହିଛି। ସେଇଦିନ ଅନୁଷ୍ଠିତ ହେବ। ସେବକମାନେ ଅନୁଷ୍ଠିତ କରାଇବେ। ଆଜି ବନକ ଲାଗି କରେଇଦେବେ। ପାଟ ଶାଢ଼ୀ ପିନ୍ଧିବେ ମା, ଅଳଙ୍କାର ବେଶ ହେବେ ମା ଆଜି। ଆଉ ବାଟରେ ପନ୍ତି ଭୋଗ ମଧ୍ୟ ଅଛି, ପନ୍ତି ଭୋଗ ପାନ କରିବେ। ଆଉ ବଟବୃକ୍ଷ ପାଖରେ ଗୋଟେ ବିମାନ ଆଗରୁ ରହିଥିବ, ସେଇ ବିମାନରେ ବସିବେ ମହାପ୍ରଭୁ। ଘଣ୍ଟ ଛତ୍ର କାହାଳି ବାଜି ଉଠିବ। ଆଜି ନନ୍ଦିଘୋଷ ରଥ ପାଖକୁ ଆଜି ପହଞ୍ଚିବେ, ବିଜେ କରିବେ। ସେଠି ପତି ମହାପାତ୍ର ଥିବେ, ପତି ମହାପାତ୍ର ସେଠି ପ୍ରସାଦ ଲାଗି କରିବେ। ବନ୍ଦାପନା ହେବ ମହାପ୍ରଭୁଙ୍କର। ଘସା ବିଡ଼ିଆ ଆଜି ମଣୋହି କରିବେ, ଦହିପଟି ମଣୋହି କରିବେ ପତି ମହାପାତ୍ର। ମହାଲକ୍ଷ୍ମୀଙ୍କୁ ରଥ ପାଖରେ, ନନ୍ଦିଘୋଷ ରଥ ପାଖରେ ପହଞ୍ଚିଯିବ। ପତି ମହାପାତ୍ର ସମସ୍ତ ନୀତିକ୍ରାନ୍ତି ଆଜି କରିବେ। ତାପରେ ସନ୍ଧ୍ୟା ଧୂପ ଚାଲିଥିବ। ଆଜ୍ଞାମାଳ କିଏ ଆସି ପହଞ୍ଚିବ, ଲକ୍ଷ୍ମୀଙ୍କୁ ଲାଗି ହେବ। ଆହା, ସେପଟେ ମହାପ୍ରଭୁ ଖବର ପାଇଯାଇଥିବେ ମା ଲକ୍ଷ୍ମୀ ଆସିଛନ୍ତି। ତେଣୁ ଆଜ୍ଞାମାଳ କିଏ ଆସିକିରି ଲାଗି ହେଇଯିବ। ମହାଲକ୍ଷ୍ମୀ ଯେତେବେଳେ ପହଞ୍ଚିଯିବେ, ଆଉ ଭିତରକୁ ଯିବେ ନାହିଁ। ଦେଖିଦେବେ ମହାପ୍ରଭୁ ଏଇଠି ବସିଛନ୍ତି, ଦିବ୍ୟ ରାସ ଲୀଳା କରୁଛନ୍ତି ମହାପ୍ରଭୁ ଅଗଣିତ ଭକ୍ତ ଜନତା ସହିତ। ରାଗ ତମ ତମ ହେଇକି ଫେରି ଆସିବେ, ଫେରି ଆସିବେ। ସେତିକିବେଳେ ତାଙ୍କ ନାକଚଣା ସେଠି ପଡ଼ିଯାଇଥିବ ବୋଲି ସେ ଦ୍ୱାର ନାଁ ହେଇଗଲା ନାକଚଣା ଦ୍ୱାର, ଏକଥା ମଧ୍ୟ ରହିଛି। ତାପରେ ବନ୍ଦାପନା ନୀତି ହେବ। ତାପରେ ରଥ ପାଖରେ ଆସି ପହଞ୍ଚିଯିବେ। ରଥ ଭଙ୍ଗ ରମା କୃତ୍ୱା କଥ୍ୟମାନ ତୁଷାରଥିಂ ଗୁପ୍ତା ଲକ୍ଷ୍ମୀର ରାଗତା ପ୍ରସାଦେ ତସ୍ମିମେବ ସାହା। ତେଣୁ ଲକ୍ଷ୍ମୀ ରାଗ ତମ ତମ ହେଇକି ଆସି ପହଞ୍ଚିବେ। ଆହା, ମୁଁ ଯାଇ ପହଞ୍ଚିଲି ଯେ ମୋତେ ଦର୍ଶନ ଦେଲେନି, ଆହା, ଆଜ୍ଞାମାଳ ପଠେଇଦେଲେ। ତେଣୁ ରାଗ ତମ ତମ ହେଇକି ଆଜି ଲକ୍ଷ୍ମୀ ମହାପ୍ରଭୁ ଦେଖିଦେବେ ସେଇଠି ମହା। ତେଣୁ ଜଗନ୍ନାଥ ରାଗ ତମ ତ ଜଗନ୍ନାଥ ନନ୍ଦିଘୋଷ ରଥକୁ ଆଜି ଭାଙ୍ଗିକିରି ଖଣ୍ଡେ ରଥର କିଛି ଅଂଶ ଭାଙ୍ଗିକି ଦେବେ। ଆହା, ଯେ ଲକ୍ଷ୍ମୀ ଆସିଥିଲା ଖବର ଦେଇଦେବ ମହାପ୍ରଭୁକୁ, ମୋ ରଥ ଭାଙ୍ଗିକିରି ଗଲା। ମୌନ ହେଇକିରି ଲୁଚି ଲୁଚିକିରି ହେରା ଗୌରୀ ସାହି ଦେଇକିରି ଆଜି ଲକ୍ଷ୍ମୀ ବାହୁଡ଼ି ଯିବେ। ତିଷ୍ଠତି ପ୍ରାଣନାଥସ୍ୟ ଚିତ୍ର ଦ୍ରେଗସ୍ତଦା ଭବତಂ ତେନୁ ନୃପାଙ୍ଗେ କଥିତ ରଥ ସଜ୍ଜି କୁରୁ ପ୍ରିୟ। ତେଣୁ ସାରଥି ଖବର ଦେବେ ଯେ ମହାଲକ୍ଷ୍ମୀ ଆସିଥିଲେ, ରଥ ଭାଙ୍ଗିଦେଲେ। ତେଣୁ ଏ ଖବର ଯାଇ ପହଞ୍ଚିବ, ମା ଖବର ଯାଇ ପହଞ୍ଚିବ ମହାପ୍ରଭୁ ପାଖରେ। ମହାପ୍ରଭୁ କହିବେ, କଥା ଦେବେ, ମୁଁ ନିଶ୍ଚିତ ଏଥରକ ଯିବି।
ରଥ ସଜ କର, ସଜ କର। ତାପରେ ରଥ ଦକ୍ଷିଣ ମୋଡ଼ ହବ, ପୁଣି ବାହୁଡ଼ିବେ ଗୁଣ୍ଡିଚା ମନ୍ଦିରକୁ। ଇଏ ହେଉଛି କଥା। ସପ୍ତାହେ ଯେ ପଶ୍ୟନ୍ତି ବଳଭଦ୍ର ସୁଦର୍ଶନ ସୁଭଦ୍ରାତ ଜଗନ୍ନାଥ ଅନନ୍ତ ବୈକୁଣ୍ଠ ମନ୍ଦିର। ତେଣୁ ଇଏ ହେଉଛି ହେରା ପଞ୍ଚମୀର କଥା, ଓଡ଼ିଆ ଘରର କଥା। ଦଶମୀ ତିଥିରେ ବାହୁଡ଼ି ଆସିବେ ଗୁଣ୍ଡିଚା ଘରୁ। ତେଣୁ କଥା ଦେବେ ମହାପ୍ରଭୁ, ମୁଁ ଦଶମୀ ତିଥିରେ ନିଶ୍ଚିନ୍ତ ବାହୁଡ଼ି ଯିବି। ଲକ୍ଷ୍ମୀ ତ ରାଗେନା ରାଗେନା, ମୁଁ ଆସିକି ତ ରହିଲେଣି 5 ଦିନ ହେଲାଣି। ତେଣୁ ଦଶମୀ ତିଥିରେ ମୋ ରଥ ଆଜି ବୁଲେଇଲି। ତାପର ଦିନ ହେରା ପଞ୍ଚମୀ ଦିନ ରଥ ଦକ୍ଷିଣ ମୋଡ଼ ହେବ, ଶ୍ରୀମନ୍ଦିର ଆଡ଼କୁ ମୁଖ କରିବେ। ତେଣୁ ମୁଁ ରଥ ସେପଟେ ବୁଲଉଛି, ନିଶ୍ଚିତ ଯାଇକି ଅଳ୍ପ ଦିନରେ ଯାଇକି ପହଞ୍ଚିଯିବି। କଥା ମଧ୍ୟ ଦେବେ ଅତି ସୁନ୍ଦର ଭାବରେ। ଗୁଣ୍ଡିଚା ପଞ୍ଚମ ଦିବସେ ବିଶ୍ୱାନ ପରିସି ମହାଲକ୍ଷ୍ମୀ ଗୃହୀତ୍ୱା ରଥ ସମୀପେ ଚ ତିଷ୍ଠେତ ତତୋ ଜନାନ ପ୍ରେଷୟିତ୍ୱା ଜଗନ୍ନାଥ ଦେବସ୍ୟ ସେଟକାନୟତଂ ଲକ୍ଷ୍ମୀ ସମୀପେ ସ୍ଥାପୟିତ ତତ୍ର ଦାସିନାଶୟ ଭକ୍ତି ପ୍ରଯୁକ୍ତି ଭବେତ। ଯାତ୍ରାಂ ଭାଗବତୀ ଯାତ୍ରା ଭାଗବତରେ ଏହି ସମସ୍ତ କଥା ବର୍ଣ୍ଣନା କରାଯାଇଛି। ଅତି ସୁନ୍ଦର କଥା, ଭାବମୟ କଥା, ମହାଲକ୍ଷ୍ମୀଙ୍କର କଥା ଆପଣମାନେ ଶୁଣିଲେ। ପବିତ୍ରମୟ ହେରା ପଞ୍ଚମୀର କଥା କ'ଣ କେମିତି କ୍ରାନ୍ତି ସବୁ ହେଲା, କିପରି ଅନୁଷ୍ଠିତ ହେଲା, ସମସ୍ତ କଥା ଶୁଣିଲେ। ପୁଣି ଆସନ୍ତାକାଲି ପୁଣି ମହାପ୍ରଭୁଙ୍କର ପୁଣି ଦିବ୍ୟ କଥା ସରିବ ନାହିଁ, ସରିବ ନାହିଁ ଏ ଦିବ୍ୟ କଥା। ହରି ଅନନ୍ତ, ହରି କଥା ଅନନ୍ତା। ମହାପ୍ରଭୁ ଏମିତିଆ ଭକ୍ତି ସାଗରର କଥା କେମିତି ସରିବ, କେମିତି ସରିବ ନାହିଁ, ସରିବ ନାହିଁ। ଜୟ ଜୟ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାଲକ୍ଷ୍ମୀ।